ପୁଅ ବାହାଘର ପାଇଁ ଝିଅ ଦେଖିବାକୁ ଯାଇଥିଲେ। ସରିଥିଲା ଛିଣ୍ଡାତୁଟା, ଝିଅ ହେଇଥିଲା ପସନ୍ଦ। ଆଉ କିଛି ଦିନ ପରେ ଜାତକ ମିଶିଥାନ୍ତା, ବାହାଘରର ତିଥି ବାହାରିଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଘଟିଗଲା ବଡ଼ ଅଘଟଣ ଆଉ ରାସ୍ତାରେ ଚାଲିଗଲା ପରିବାର ଲୋକଙ୍କ ଜୀବନ। ହଁ ଆଜ୍ଞା, ଝିଅ ଦେଖି ଫେରିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା ଆଉ କେନାଲରେ ବୁଡ଼ି ମରିଗଲେ ଦୁଇ ଜଣ। ଦର୍ଶକ ବନ୍ଧୁ, ଝିଅ ଦେଖିବା ପାଇଁ ଯାଇ ଫେରିବା ବେଳେ ଦୁର୍ଘଟଣା ଘଟିଛି। କେନାଲ ପାଣିରେ ବୁଡ଼ି ଦୁଇ ମୃତ ଆଉ ତିନି ଜଣ ଗୁରୁତର ହୋଇଛନ୍ତି। ଦର୍ଶକ ବନ୍ଧୁ, ଗାଁର ଲାଲଧର ରାଉତ ଓ 5 ବର୍ଷର ପୁଅର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରେଙ୍ଗାପାଲି ଗାଁର ବଲଦେବ ରାଉତଙ୍କ ପରିବାରର 11 ଜଣ ସଦସ୍ୟ କଲମପୁର ବ୍ଲକର ନୂଆ ଗାଁକୁ ଏକ କାର୍ ଯୋଗେ ଝିଅ ଦେଖିବା ପାଇଁ ଯାଇଥିଲେ। ହେଲେ ଫେରିବା ବେଳେ କେନାଲ ରାସ୍ତାରେ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ି ଭାରସାମ୍ୟ ହରାଇ ଠେଲକୋମୁଣ୍ଡା ଦେଇ ଯାଇଥିବା ବାମ କେନାଲ ଭିତରେ ପଡ଼ିଯାଇଥିଲା। ଆଉ ଦୁର୍ଘଟଣା ପରେ ଅଞ୍ଚଳବାସୀ ପରିବାର ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ପରେ ଜୟପାଟଣା ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜ ଥିବା ଶିଶୁକୁ ଉଦ୍ଧାର କରିଛନ୍ତି। ତେବେ ପାଣିରେ ବୁଡ଼ି ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ତେବେ ଆହତମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆଜି ଆମର ଗ୍ରାମର 11 ଜଣ, ଦୁଇ ଜଣ ଛୁଆ, ରେଙ୍ଗାଲପାଲିର ଦୁଇ ଜଣ ଛୁଆ ଆଉ ନଅ ଜଣ ବୟସ୍କ ଲୋକ ଝିଅ ଦେଖିବା ପାଇଁ ନୂଆ ଗାଁ ଯାଇଥିଲେ। ଆର୍ ଫେରିବା ସମୟରେ ତାଙ୍କ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହୋଇ କେନାଲ ଭିତରେ ପଡ଼ିଯାଇଥିଲା। ଠେଲକୁମୁଣ୍ଡା ପାଖରେ ପଡ଼ିଯାଇଥିଲା। ତା ଠେଲକୁମୁଣ୍ଡା ଗ୍ରାମବାସୀ ସାଙ୍ଗେ ସାଙ୍ଗେ ଦେଖିକରି ସମସ୍ତଙ୍କୁ ଉଦ୍ଧାର କଲେ। ଆଉ ଉଦ୍ଧାର କରିବା ସମୟରେ ବହୁତ ଗୁରୁତର ଅବସ୍ଥାରେ ଆମ ଲାଲଧର ରାଉତକୁ ଉଦ୍ଧାର କରାଗଲା ଏବଂ ଆଣିବା ସମୟରେ ଅଧା ରାସ୍ତାରେ ସେ ତାଙ୍କର ମୃତ୍ୟୁ ଘଟିଥିଲା।
ଆଉ ଆମର ତାଙ୍କ କହିବାର ହିସାବରେ କହିଲେ କି ଗୋଟେ 6 ବର୍ଷର ଛୁଆଟିଏ କେନାଲରେ ଭାସି ଯାଇଛି। ତେବେ ଆମେ କାରକୁ ପାଣିରୁ କାଢ଼ିବାକୁ ଚେଷ୍ଟା କଲୁ, କିନ୍ତୁ ଆମ ଦ୍ୱାରା ସମ୍ଭବପର ହେଇପାରିଲାନି। ତଥାପି ଆମର ଷ୍ଟାଫ୍ କାର୍ ଭିତରକୁ ପଶି କାର୍ ଟୋଟାଲ୍ ସର୍ଚ୍ଚ ଆରମ୍ଭ କଲୁ। କୌଣସି ପ୍ରକାର ସେ ଛୁଆର ସନ୍ଧାନ ପାଇଲୁନି। ତାପରେ ଆମେ ସର୍ଚ୍ଚ ଅପରେସନ୍ ଆରମ୍ଭ କଲୁ। ପ୍ରାୟ 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ କେନାଲରେ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ ଭିତରେ ଆମେ ଛୁଆଟାକୁ ପାଇଛୁ ଏବଂ ବର୍ତ୍ତମାନ ଜୟପାଟଣା ସିଏଚସିରେ ଡକ୍ଟରଙ୍କୁ ହ୍ୟାଣ୍ଡ ଓଭର କରିଛୁ। ବାକି ଡକ୍ଟରଙ୍କର ଯାହା ଚିକିତ୍ସା ପରେ ଜଣାପଡ଼ିବ ଛୁଆ ଜୀବିତ ନା ବଞ୍ଚିତ।
କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।